ବର୍ତ୍ତମାନ ଫାଇନାଲି ଗଣେଶ ଜଣେ ନନ୍ଦନକାନନ ଯାଉଛୁ। ମାମା ବାପା, ସରି, କ୍ଷମା କରିଦବ। ଗଣେଶ ଏଇଟା ଫାଷ୍ଟ ମୁଁ ଯାଉଛି ନ କହିକି ଘରେ କୁଆଡ଼େ। ଚାଲ ଯିବା, ଯାଇକି ଦେଖଉଛି କୋଉଠିକି ଯାଉଛି। ଏଇଟା ହେଲା ସରପ୍ରାଇଜ ହେଇଗଲା। ଜଣା ରେଡି ହେଇକି ପଳେଇ ଯାଉଛି। ତିନି ଜଣ ଯାଉଛି ଏଇକା ନାଗବାଲି ଟିକେ ଶୁଣି। ମୁଁ ବାଟ ଜାଣିନି, ଜଗା ବାଟ ଜାଣିଛି। ଜଗା ଆମର ବାଟ କହିବ। ଚାଲ ଯିବା। ଆଜି ଲାଗୁଛି ମଜା ହବ କି ନାହିଁ ଜାଣିନି। ଏ ଆସିକି ବାହାରିଲା ବେଳକୁ ତ 1, 1:30 ହେଇଗଲାଣି। ଚାଲ ଦେଖିବା କଣ ହଉଛି। ଆଉ ଅଇକା ବର୍ତ୍ତମାନ ଡାକୁଲାଇଙ୍କ ଗେଟ୍ଟା କ୍ରସ୍ କଲୁ, ଯାଉଛି ଏଇ ନାଳ ବନ୍ଧ ବନ୍ଧେ। ଅଇକା ଏପଟେ ଯାଇକି କୁଆଡ଼େ ଯିବା ପୁଣି?
ଗୋଟେ ସିଧା ରୋଡ ଝାକୁଲା ଯାତ୍ରା ଦେଇକି ଆମର ମନ୍ଦିର ଦେଇକି ଯିବା।
ଠାକୁଲାଇ ମନ୍ଦିର ଦେଇକି ଯିଆ ହବ। ଚାଲ, ମୁଁ ଦେଖଉଛି। ଆଉ ମୁଁ ତ ବାଟ ଜାଣିନି, ମତେ ବାଟ କହୁଛି। ଆଉ ଯୋଉମାନେ ବାଟ ବି ଜାଣିନ, ଟିକେ ଜାଣିଯିବ ବାଟ। ଜାଣିଛ, ଅଧା ପିଲା ବାଟ ଜାଣିଥବ ଆଉ ଅଧା ପିଲା ଜାଣିନଥିବ। ମୁଁ ତାକୁ ଡ୍ରାଇଭର କରିଦେଇଛି। ଆଉ ଚାଲ ଯିବା।
ମୁଁ ତ ମ୍ୟାଥ୍।
ଇଏ ଆମର ମ୍ୟାଥ୍ ହେଇକି ପୁରା ପଛରେ ବଇଛି। ଆଉ କିନ୍ତୁ ଇଆଡ଼େ ଟିକେ ଭଲ ଲାଗୁଛି, ପୁରା ଥଣ୍ଡା ପବନ ଲାଗୁଛି ଆମ ଗାଁ ଅପେକ୍ଷା। ହଉ ଚାଲ, ଯାଇକି ଦେଖଉଛି। ଆଉ ଦେଖିପାରୁଥିବେ, ଜାଗା ଗୁରା ପୁରା ମସ୍ତ ହେଇଛି। ଏପଟେ ତ ଯାଉଥିବେ ପ୍ରାୟ ପିଲା, ଦେଖୁଥିବେ। ଆମର ସିଆଡ଼େ ନାହିଁ। ଏପଟେ ଆସିବ, ଖାଲି ରିଲ୍ସ କରିବ।
ଆଗରୁ ଏବେ ବାଟ ଗଡ଼ିଥିଲା, ଦେଖନ୍ତୁ, ଦେଖିପାରୁଥିବେ ପଥର ପଡ଼ିଛି, ବାଟଟା ବନ୍ଦ ହେଇଯାଇଛି। ଏବେ ବର୍ତ୍ତମାନ ବ୍ରିଜ୍ ହେଇଯାଇଛି।
ଆକ୍ଚୁଆଲି ଏଠି ବାଟ ଥିଲା, ପାଣି ଆସିଛି ଆରେ।
ବନ୍ଦ ହେଇକି ବ୍ରିଜ୍ ତିଆରି ହେଇଛି, ସେଥିପାଇଁ ବାଟ ବନ୍ଦ କରିଦେଇଛନ୍ତି ପୁରା। ଡଙ୍ଗା ବି ଦେଖିପାରୁଥିବେ ଭାସୁଛି।
ବ୍ଲଗର ଜଗା ହେଇଗଲେଣି। ଆମେ ଆଉ ବ୍ଲଗିଂ ଛାଡ଼ିବୁ, ଜଗା ଏଣ୍ଟ୍ରି କରିବେ ଆଉ କିଛି ଦିନ ପରେ। ଗିଅର ଚେଞ୍ଜ କର।
100K subscriber coming soon.
ହଉ ଚାଲ ଯିବା ଏପଟେ ଦେଖିବା। ଆଉ ଏପଟେ ଆମେ ଦିନେ ଆଇଥିଲୁ, ଏଇଠି ଗୋଟେ ମାନେ ସୁଟିଂ ହଉଥିଲା, ଗୋଟେ ମାନେ ଗୋଟେ ହିରୋଇନ ନା କିଏ ଜାଣିନି, କିନ୍ତୁ ସୁଟିଂ ହଉଥିଲା। ତାପରେ ଏଠୁ କୁଆଡ଼େ ଯିବା? ସିଧା। ହଉ ଚାଲ ଯିବା। ମୁଁ ବି ଦେଖିଛି ଅଧା ବାଟ। ଏପଟେ ବାଟ କହିଲେଣି ମାନେ ଚାଲ।
ମାଗେ ସେଇଠୁ ଗୋଟେ ରୋଟି ମାଗେ, ମନେ ପଡୁନି।
ହଁ, ଏଇ ରୋଡ, ଚାଲ।
A few moments later.
ଆଉ ତ ଇଏ ଆମେ ଯାଉଛୁ, ଡ୍ରାଇଭର ଆମେ ଯାଉଛୁ।
ପଇସା ସର୍ଟେଜ ମୋର ହେଇଗଲା।
ଦେଖିପାରୁଥିବେ, ବଢିଆ ବ୍ରିଜଟା ହେଇଛି, ଟ୍ରେନ ଲାଇନ, ଟ୍ରେନ ଯିବା ପାଇଁ।
ଏବେ ତ ଏବେ ଦେଖ, ଟ୍ରେନ୍ ଆସୁନାହିଁ।
ମଗର ମାଛ।
ଆସିଲା ବେଳକୁ 5ଟା ବେଳକୁ, 4:30 5ଟା ବେଳକୁ ଟ୍ରେନ୍ ଆସୁଛି ଗୋଟେ ଟ୍ରେନ୍, ସେଟା ଆମେ ଦେଖିବୁ ଜନନୀ ଏକ୍ସପ୍ରେସ୍ ଟ୍ରେନ୍ଟା।
ଅଇକା ମୁଁ କହୁଛି, ସେଇଟା ଜଗା କହିବାକୁ ଚାହୁଁଛି ଯେ ଅଇକା ଟ୍ରେନଟା ଆସୁନି। 4ଟା 5ଟା ବେଳକୁ ଟ୍ରେନଟା ଆଇଲେ ଯଦି ଆମ ଆଖିରେ ପଡ଼େ, ଆମେ ଆପଣଙ୍କ ଆଖିରେ ପଡ଼ିବ, ଆମେ ଦେଖେଇବୁ। ହଉ ଅଇକା ଚାଲ ଯିବା ଆଗ। ଭିତରେ ପହଞ୍ଚିଲା ପରେ ଆପଣଙ୍କୁ ଆଉ ଦୃଶ୍ୟ ଦେଖାଉଛୁ। ଚାଲନ୍ତୁ ଆଗକୁ। ଏଇଟା ହେଲା କ୍ଲୋଜ୍ ସଟ୍, ଦେଖିପାରୁଥିବେ। ଆଉ ଆମେ ଗଳିଲା ଭିତରେ।
ଆଉ ତାରି ଦଶଟା ବେଳକୁ ଦେଖିବେ ପାଣି ବୁଡ଼ି ଯାଇଥିଲା ଜାଗା ପୁରା ପାଣି ମାରି ଆସିଥିଲା।
ମାନେ ବର୍ଷା ଟାଇମରେ ଯୋଉ ରୁହ ଦେଖାଉଛି, ସରି, ଦଶହରା ଟାଇମରେ ଏଇ ଜାଗାକୁ ଆସିପାରିବେନି ଆପଣ। ବର୍ଷା ଟାଇମରେ ପୁରା ନଈ ସହିତ ସମାନ, ନଈ ସହିତ ସମାନ ଭାଇ।
ଏବେ ଟିକେ ପାଣି କମିଯାଇଥିଲା ସେ road.
A few moments later.
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ନନ୍ଦନକାନନଟି। ଗାଡ଼ି ବି ଥୋଇ ଦେଇଛୁ ଭିତରେ, ଦେଖିପାରୁଥିବେ। ଆଜ୍ଞା ଯାଉଛୁ ଟିକେ କ'ଣ ଖାଇବା ପିଇବା କରିଦେଇ ଭିତରକୁ ଯିବା। ଆଉ ଚାଲ। ଫାଷ୍ଟ ଆସିକି ଆମେ ବରା ଆଳୁ ଚପ ଟିକେ ଖାଇଲୁ। ମୁଁ ଏଠି ଷ୍ଟାର୍ଟ କରିସାରିଲେଣି, ଜଗା ଏଠି ଆଣୁଛି। ହଉ ଚାଲ, ଖାଇସାରେ ଦେଖାଉଛି। ଆଉ ଚାଲ। ଜଗା ଭାଇ ଆମର ନେଇଯାଇଛନ୍ତି
ଦହିବରା।
ଦହିବରା ତରକାରୀ। ଡୁଡା ଏଠି ଟିକେ ଖାଉଛି। ଆଉ କ'ଣ କହିବି, ଛୁଆର ଖାଇବାଟା ରହିକି ବି ଖାଇ ଚାଲିଛି। ଆଉ ମୁଁ ତ ଏଠି ଖାଉଛି, ଆଉ ମୁଁ ଖାଉଛି ଦେଖେଇ ପାରୁନାହିଁ।
ସରିଲାଣି ଅଧା ଅଧି। ହଉ, ଖାଇସାରେ ଦେଖଉଛି। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଆଜ୍ଞା ଯିଆ ହବ ଭିତରକୁ, ଭିତରକୁ ଯାଇ ଦେଖଉଛି। ଆଉ ଚାଲ। ଏଇଟା ହେଲା ଆମ ନନ୍ଦନକାନନ, ଆମ ନୁହଁ ସମସ୍ତିଙ୍କର, ଓଡ଼ିଶାବାସୀଙ୍କର। ଯିବା ଭିତରକୁ।
ଭାରତବାସୀଙ୍କର, ଓଡ଼ିଶାବାସୀଙ୍କର।
ଭାରତରେ ନାହିଁ ସେଇ। ହଉ ଚାଲ ଯିବା ଭିତରକୁ, ଭିତରକୁ ଯାଇ ଦେଖଉଛି। ଜଗାଇ ଆମର ଟିକେଟ୍ କରିବାକୁ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଫଲୋ କରୁଛୁ। ମୁଁ କ୍ୟାମେରାମ୍ୟାନ୍ ତ ନୁହଁ, ବ୍ଲଗର ହେଲେ ବି କ୍ୟାମେରାମ୍ୟାନ୍ ଭଳିଆ ହେଉଛି। ବର୍ତ୍ତମାନ ଆସିଗଲା ଆମର ଟିକେଟ୍। ଆଜ୍ଞା ଯିବା, ତାଙ୍କୁ ଦେଖିବା, ତାପରେ ଯିବା। ଚାଲ ତ ଚାଲ। ବର୍ତ୍ତମାନ ପୁରା ଏଠି ଟ୍ରାଫିକ୍ ଜାମ୍। ହଉ ଚାଲ ଯିବା ଭିତରକୁ, ଯାଇକି ଦେଖଉଛି। ଏଣ୍ଟ୍ରି ହେଇଗଲା ଭିତରକୁ। ଜଗା ଏପଟ ସାଇଡ଼୍ ଆଇଲେ ସମୟ ଦେଖାଯିବ, ଏପଟ ସାଇଡ଼ରେ ନା ଡୁଡା ଏଇଠି ଆଡ଼ୁ ଆଡ଼ୁ ଟିକେଟ୍ ଚିଲ୍ଲା ଫୋପାଡ଼ିଲା। ତାପରେ ଖାଲି ଭିତରକୁ ଆସିବା ପାଇଁ 50 ଟଙ୍କା। ହଉ ଛାଡ଼, ଚାଲ ଯିବା ଭିତରକୁ, ଚାଲ ଦେଖିବା ଆଗକୁ କ'ଣ ହଉଛି ସବୁ। ବହୁତ ଲୋକ ଏଠି, ଅନକମ୍ଫର୍ଟେବୁଲ ଲାଗୁଛି ଭିଡ଼ିଓ କରିବାକୁ, ଖାଲି କରୁଛି। ଆଉ ଚାଲ ଦେଖିବା ଆଗକୁ କ'ଣ ହଉଛି। ଆଜ୍ଞା ବର୍ତ୍ତମାନ ଆମ ଡୁଡା ଭାଇ କ'ଣ ଆମକୁ ଆକ୍ୱାରିୟମ ଦେଖେଇବେ। ଆମ ଘରେ ତ ଆକ୍ୱାରିୟମ ଅଛି, ମୁଁ ମାଛ ଦେଖି ଦେଖି ବଡ଼ ହେଇଛି। ହଉ ଚାଲ, ଡୁଡା ଆଜ୍ଞା ମନା ବି ଗଲାଣି ଆକ୍ୱାରିୟମ ଦେଖିବାକୁ। ହଉ ଚାଲ ଯିବା ସାର୍କେ ଦେଖିବା। ସରି, ସାର୍କେ ନଥିବ।
ଏପଟେ ଦେଖୁଛୁ ଚିମ୍ପାଞ୍ଜି, ଏପଟେ ଚିମ୍ପାଞ୍ଜି ଅଛି ନା କଣ?
ଗାଇସ୍, ଦେଖୁଥିବେ ଏଇଟା କୋଉ ଚଢ଼େଇ, ଆମେ ଆଉ ଜାଣିପାରୁନେ।
ରୂପେଲି କୁକୁଡ଼ା ନା କଣ?
ରୂପେଲି କୁକୁଟ।
କୁକୁଟ।
ହଉ ଆସ, ଇଆଡ଼େ ଆସ। ଆଉ ଆ ଭିତରେ କୋଉ ଚଢ଼େଇ କିଛି ଦେଖାଯାଉନାହାନ୍ତି।
କୋଇଲି ଏଇ ବଇଛୁ କୋଇଲି।
କୋଇଠି ହେ କୋଇଲି, ହେ କୋଇଲି, ହେ କୋଇଲି ଉଡ଼ିଗଲା।
ନା କୋଇଲି ନେବି ୟା କଳା କୋଇଲି।
ନା, ଏଇଟା କୋଇଲି ବି ନୁହଁ, ଏଇଟା ହେଲା ଅବସ୍ଥିତି। ହଁ, ଏଇଟା କୋଇଲି ବା। ସିଏ ପାଗଳା ଭଳିଆ ଆଗ ଆଗୁଆ ପଳଉଛି, ଛୁଆଙ୍କ ଆଗକୁ ପଳଉଛି ନ ଚିହ୍ନିକି। ଏଇଠି ଦେଖିପାରୁଥିବେ ଶୁଆ, ଶୁଆ, ଶୁଆ ଦେଖିପାରୁଛ ତ? ବଢିଆ ବଢିଆ ଶୁଆ ଗୁରା ଡୁଡା କହୁଛି। ଏଗୁରା ହେଲା ଆମ ଶୁଆ। ନାଇଁ, ୟା ଭିତରେ ଶୁଆ ନାହାନ୍ତି। କୋଉଠି? ଏ ହଁ, ସେଇଠି ଦେଖୁଛ ତ, ଦେଖାଯିବ। ହଁ, ଏଇଠି ଦେଖନ୍ତୁ।
କଳା ଶୁଆ।
ଇଏ ହେଲା ଭେରାଇଟି ଶୁଆ। ଇଏ ହେଲା ପୁରା ସବୁଠୁ ମାଲ ଶୁଆ। ସେଇଠି ଦେଖନ୍ତୁ ଖାଉଛନ୍ତି, ତାଙ୍କ ଖାଇବା ଟାଇମରେ ଆମେ ଆଇଛୁ ଆଉ।
ଡିଷ୍ଟର୍ବ କଲି ସେଥିପାଇଁ ସରି।
ହଉ ଖାଅ ଖାଅ, ଆମେ ଯାଉଛୁ। ଏଇଟା ହେଲା ସୁନେଲି, ସୁନେଲି। ହଁ, ଏଇଠି ଦେଖନ୍ତୁ।
ମୟୂର, ସୁଲେଇ ମୟୂର, ମୟୂର ଭଳିଆ ଏବେ।
ଓହୋ, ଦେଖିଲ, ଡୁଡାକୁ ଦେଖି ଡରିଗଲା। ଦେଖିପାରୁଥିବେ, ଆମର ସେଠୁ କୁକୁଡ଼ା ଧରିକି ଆଣିକି ଏଠି ପୁରେଇ ଦେଇଛନ୍ତି। ଆଉ ଏପଟେ ଏଇଟା ବୋଧେ ସାରି, ଏଇଟା ବୋଧେ ସାରି। ହଁ ତ, ଏଇଟା ସାରି କଥା କହିବ। ସିପୁନୁ ଟିକେ ଡାକିଲ। ଇଏ ହେଲା ସାରି, ଦେଖିପାରୁଥିବେ। ଟିକେ ଡାକିଲ କାଳୁ, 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 କାଳୁ। ଏ କାଳୁ କହିଲାଠୁ କାଳୁ କହିଲା।
ଜଗା, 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 ଜଗା।
ବ୍ଲୋର ହେଇଯାଉଛି, ଦେଖେଇ ପାରୁନି ଠିକ ସେ।
କହିଲେ ଜଗା। କାଳୁ, କାଳୁ।
ଦେଖିଥିବେ ତ ସାରି, କାଳୁ ଫାଳୁ ସେ ସବୁ କହୁଛି।
ଏଇଠି ଗୋଟେ ଭଲ ଚଢେଇଟା ଅଛି,
ଇଏ ଉପରେ।
କୋଉଠି? ଏଇଠି, ଏଇଠି ଦେଖ, ଦେଖ ଧଳାଟା। ବ୍ଲୋର ତ ହେଇଯାଉଛି। ଆଉ ଗାଇସ୍, ମୁଁ କଣ କରିପାରିବି? ତଥାପି ଦେଖେ, ଶୁଆଟା ଏଇଟା। ହଉ ଚାଲ ଯିବା। ଏପଟେ ବି ଅଛନ୍ତି ଚଢ଼େଇ। ଆଉ ଏପଟେ ବି ସବୁ ଦେଖିବା ମତେ ଇମ୍ପସିବୁଲ ଲାଗୁଛି। ହଉ ଚାଲ, ମେନ୍ ମେନ୍ ଜିନିଷ ଗୁରା ଦେଖିବା। ରାଗୁଣା ହେଲା।
ଅନଉ ନାହିଁ ବି ଟିକେ। ଆଉ ଗୋଟେ କୋଉଠି ଆମେ ତାକୁ ଖୋଜିକି ବି ପାଉନୁ।
ସେଇଠି।
ସେଠି ଦେଖନ୍ତୁ, ଉପରେ ବଇଛି।
ସେଟା ଅଟା ସେଟା।
ବଡଟା ଆଏ ଦେଖିପାରୁଥିବେ, ଖତରନାକ ପୁରା ଇଏ।
ବୁଲି କାମୁଡ଼ି ଦବ, ଫୋନ ନେଇଯିବ।
ଫୋନ ନେଇଯିବ, ତମେ ପଶିବି ତା ଭିତରେ।
ହେଇଯିବ। ଇଆଡ଼ିକା ଇଆଡ଼ିକା ଏଇଠିକା।
ଆଉ ଗୋଟେ ଦେଖିପାରୁଥିବେ ସେଠି।
ଏଇଠିକା ସେଇଠୁ ମାରୁନୁ, ମୁଣ୍ଡ ଦେଖାଯାଉଛି।
କୋଉଠି ଦେଖା ହଉନି, ସେଇଠି ଅଛି। ଆଉ ଚାଲ ଯିବା ଏପଟେ ମୟୂର। ସେ ସେଠି ଶାଗୁଣା ଦେଖନ୍ତୁ, ମୁଁ ଆପଣଙ୍କୁ ମୟୂର ଦେଖାଉଛି। Just looking like a wow. ଦେଖିଲେ ତ ମୟୂର? ହଉ, ଯିବା ଏଇକା ଆଗକୁ। ବର୍ତ୍ତମାନ ଆମେ ସବୁ ଚଢ଼େଇଟା ଦେଖିକି ଆଇଲୁ ତ ତମେ ବି ଦେଖିଲ। ଅଇକା ଯିବା ଆଗକୁ, କ'ଣ ବାଘ ଭାଲୁ ଅଛନ୍ତି ଦେଖିବା, ତମକୁ ବି ଦେଖାଉଛି। ଚାଲ ଯିବା, ଚାଲ ଯାଇକି ଆଗକୁ ଚାଲ, ଦେଖାଉଛି। ଦେଖୁଥିବେ କେଡ଼େ ବଡ଼ ଡାଇନୋସର। ଡାଇନୋସର ଭିତରେ ପଶିକି ଯାଉଛି ଭିତରକୁ, ଏଣ୍ଟର ହେଲା। ଆ ଭିତରେ ଖାଲି ସାପ। ଏଇଟା ହେଲା ଡାଇନୋସର।
ବର୍ତ୍ତମାନ ପଥର ବଦଳି ଯାଇଛନ୍ତି।
ପଥର ହେଇଯାଇଛନ୍ତି ତାଙ୍କୁ। ଏଠି ମଗର ମାଛ, ଇଏ କିନ୍ତୁ ଖାଇବନି ଯେତେ ହାତ ଦେଖେଇଲେ। ଏ ଦେଖନ୍ତୁ, ଅଣ୍ଡା ଫଣ୍ଡା କଇଁଚ ଦେଇଛି ଏଠି। ଦେଖିପାରୁଛନ୍ତି ତ ସାପଟା?
इधर क्या है?
ଉଧରେ।
दिखाई नहीं दे रहा है।
ଠିକ ତମ ଏକ୍ସ ଯେମିତି ତମର କାଟିଦେଲା, ତମ ଏକ୍ସ ତମର ଯେମିତି କାଟିକି ଯାଇଥିଲା, ଇଏ ପୁରା ତମକୁ କାଟିବ ମାନେ ତମେ ଆଉ ଉଠି ପାରିବ ନାହିଁ।
ସାଙ୍ଗେ ସାଙ୍ଗେ।
ଦେଖିପାରୁଥିବେ କେମିତି ସଲୁଛି ସେ, ଖାଲି ବାଟ ଖୋଜୁଛି କେମିତି ଯିବ। ଜିଭଟା କେମିତି ଅଛି।
ଦି ଜଣ ଅଛନ୍ତି।
ଦି ଜଣ, ଆଉ ଗୋଟେ କାଇଁ?
ଦିଟା ଅଛନ୍ତି।
କାଇଁ? ଗୋଟାଏ।
ପାଣି ସରିଲେ ପାଣି ଦଉନାହାନ୍ତି।
ଦେଖିପାରୁଥିବେ, କ'ଣ ଯଦି ଜାଣିବାର ଅଛି ଏଠି ପଢିଦେବେ କିଙ୍ଗ କୋବ୍ରା ବିଷୟରେ। ଅହିରାଜ ସାପ ଓଡ଼ିଆରେ। ଆଉ ଆକୁ ତ ଦେଖିଲେ ଏଇଠି, ଇଏ ସେଠି ଶୋଇଛି ଦେଖିପାରୁଥିବେ। ଆଉ ଏଇଟା ହେଲା ଟିଣ୍ଟିଂ ସ୍ନେକ୍। ଇଏ ନାହିଁ ଆ ଭିତରେ କ'ଣ? ଆ ଭିତରେ ବି ନାହିଁ। ଚାଲ।
କାଟି ଛଡଉଛନ୍ତି ବେ।
ଆ ଭିତରେ ଦେଖିପାରୁଥିବେ ନାହିଁ।
ପଇସା ଲସ୍ ହେଲା।
ସାପ ନାହିଁ, ସାପକୁ ଧରିକି ନେଇଯାଇଛନ୍ତି।
ଆ ଭିତରେ ନାହିଁ।
ଆ ଭିତରେ ଟିକେ ଖୋଜିବାକୁ ପଡିବ।
ଖୋଜିଲେ ଢୁଣ୍ଡି ଢୁଣ୍ଡି ପାଇଲୁନି।
ପାଇଲୁନି। ହଉ ଚାଲ, ସିଆଡ଼େ ସେ କୁଆଡ଼େ ପଶି ଯାଇଛନ୍ତି।
ଏଇଟା ଉପରେ ଅଛି ହଳଦିଆଟା।
ଦେଖିପାରୁଥିବେ, ଇଏ ହେଲା ନାଗ ସାପ ବୋଧେ। ମୁଁ ଜୁମ୍ କରୁଛି ତମମାନଙ୍କ ପାଇଁ।
ସେଇଠି ମୋର ଆଇଛି, ସେଇଟା କଣଟା?
ଏଇଠି ଦେଖ ଶୋଇଛି।
କୋଳଦିଆ ନାଗ ଏଇଟା।
ହଉ ଯିଏ ଆଗକୁ ଦେଖିବା। ଏଇଠି ଦେଖିପାରୁଥିବେ କୋଳତିଆ ନାଗ ଏଇଟା। ଆ ଭିତରେ ବି କିଛି ନାହିଁ। ଏଇଟା ବି ସେଇ ଅହିରାଜ। କୋଉଠି? କିଙ୍ଗ କୋବ୍ରା ଭିତରେ ନାହିଁ।
ଅହିରାଜ ଏଇଟା।
ସେଇ ବା, ଚାଲୁନ ଆଗକୁ ଚାଲ।
ନାହିଁ କଣ, ଖୋଜିକି ଯିବା ନା ଡାକିବା ତାକୁ।
ଅହିରାଜ ସେଠି ଦେଖିଲୁ ଫାଷ୍ଟରେ। ଦେଖିପାରୁଥିବେ ଅହିରାଜକୁ କେଡ ବଡ।
କାତିକି ଦାଦା କଣ ଦଉନୁ? ଜୁମ୍
ହଉ, ଚାଲ ଯିବା ଆଗକୁ। ପୁରା ଆଜି ପୁରା ସାପ ଦେଖିବାକୁ ସମେତେ ବାଉଳା। ଆ ଦେହରେ କେବଳ ନିଜ ମୁହଁ ଦେଖିବ, ଆଉ କିଛି ଦେଖାଯାଉନାହିଁ। ଆ ଦେହରେ କଣ ଅଛି ଆକ୍ଚୁଆଲି? ନିଜ ମୁହଁ ଦେଖାଯାଉଛି, ନହେଲେ ଆଉ କିଛି ନାହିଁ।
ଉପରେ।
ଏଠି ଦେଖିପାରୁଛ ତ? ଏଇଟା ଏଣ୍ଡୁଅଟା ରେ, ବଡ ଏଣ୍ଡୁଅ। ଏଇଟା ହେଲା, ଏଇଠି ଦେଖିପାରୁଥିବେ ଆମେରିକାନ ଏଣ୍ଡୁଅ।
ଗର୍ଦନ ହଲଉଛି।
ଏଇଠି ଦେଖ, ଏଇଠି ଦେଖ।
କଣ ବେ?
ଚଢି ଦେଖି ଦଉନୁ।
ଏ ସାପଟା ରେ ବଡ ଅଜଗରଟା ଏଇଟା।
ଖରା ତ ଦେଖାଯାଉନି କିଛି।
ଏଇଠି ଦେଖିପାରୁଥିବେ କେଡେ ବଡ ସାପ। ତା ଭିତରେ ସେ ଜେଗା ହଉନି, ତଥାପି ପଶି ଯାଇଛି ଶଳା।
ଏଇଟା ନୁହେଁ, ଏଇଟା ଅଜଗର, ଏଇଟା ଅଜଗର ନୁହେଁ, ଆଗରେ ଅଜଗର, ଏଇଟା ଅଜଗର ନୁହେଁ। ଏଇ କଇଁଚ, କଇଁଚ ଦେଖ, ଶୋଇଛନ୍ତି।
ଇଏ କୋଉ କଇଁଚ ଦେଖିପାରୁଛ ତ? ଏମିତିଆ କଇଁଚ ଦେଖିନଥିବ।
ପଥର କଇଁଚ ବା।
ଏ ପଥର କଇଁଚ। ଆ ଭିତରେ କିଛି ନାହିଁ, ଖାଲି ନେଇକି ପଳେଇଛନ୍ତି ସିଏ। ଏପଟେ ପାପା କେ ମଗରମାଛ।
Incoming voice call from winking face prank smiling face with hearts reveal winking face on sim sim 1.
ଦେଖିପାରୁଥିବେ, ତ ସେ ପୁରା ମଲା ଭଳିଆ ପଡିଛନ୍ତି। ଏଗୁରା ହେଲା ଥଣ୍ଟିଆ କିମ୍ଭୀର।
Incoming voice call from winking face prank smiling face.
ଏଗୁରା ହେଲା ଥଣ୍ଟିଆ କିମ୍ଭୀର, ପୁରା ଶୋଇଛନ୍ତି ପେଟ ମୋଡ଼ିକି। ଆଉ ଏପଟେ ଗୋଟେ ତାକୁ ଯଦି ବଞ୍ଚିଛନ୍ତି ନା ନାଇଁ ମତେ ଟିକେ କହିବ। ମାନେ ବିଶ୍ୱାସ ହଉନି, ହଲୁନାହାନ୍ତି ନା।
Incoming voice call from winking face prank smiling face
ଚାଲ, ଏଠି ପୁରା ଭିଡ କୁମ୍ଭୀର ଦେଖିବାକୁ। ଏଇଠି ଦେଖୁଛ ତ, ସେ ଶୋଇ ପଡିଛନ୍ତି, ଆଉ କଣ କରିବା? ଏଥିରେ ପଇସା ବି ପକେଇ ଦେଇଛନ୍ତି। ଏଗୁରା କୁମ୍ଭୀର ନା ଏଗୁରା ପଥର ଗୁରା ଥୁଆ ହେଇଛି, ଆମେ କିଛି ବୁଝିପାରୁନୁ। ନାଇଁ ନାଇଁ, ବଞ୍ଚିଛି ସେ, ପାଟିଟା ହଲଉଛି ଦେଖ। ଏଗୁରା ହେଲା ଛୋଟ ଛୋଟ କୁମ୍ଭୀର, ଛୋଟ ଛୋଟ କୁମ୍ଭୀର ଏଗୁରା। ଚାଲ ଆଗକୁ। ଜଗା କୁଆଡେ ଗଲା ବେ? ଜଗା ଆମକୁ ଛାଡିକି ପୁରା ଦୌଡୁଛି ଏ ଇଲାକା ଛାଡିକି।
ବଡଟା କେଡେ କି?
ଏଇଠି ଦେଖିପାରୁଥିବ, ଏଇଟା ହେଲା ତାଙ୍କ ବାପା, ପାପା କେ ମଗରମାଛ। ଦେଖିପାରୁଛ ତ? ଦେଖିପାରୁଥିବେ, ହେଲା ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା। ମୁଁ ଜାଣିନଥିଲି ଆନାକୋଣ୍ଡା ଏତେ ଛୋଟ ଛୋଟ ବି ହେଇଥିବେ। ଦେଖିପାରୁଥିବେ, ଏ ବ୍ୟକ୍ତିଟାକୁ ଆମେ ସବୁଆଡେ ଖୋଜୁଛୁ, କିନ୍ତୁ ସେ ତା ଉପରେ ବସିକି ତା ଖାଇବାଟାକୁ ପୁରା ଅନେଇଛି, ଫୋକସ୍। ଦେଖିପାରୁଥିବେ, ଏଇଟା ହେଲା ଗୋଧି। ଆଉ ଏପଟେ ବି ଗୋଟେ ଗୋଧି। ଆଉ ଗୋଟେ କଇଁଚ ଦେଖୁଛ ତ, ପୁରା ଭାଇ ଭଉଣୀ, ତାଙ୍କ ଫ୍ୟାମିଲି, ଅଜା ଆଈ, ଦେଢଶୁର ଯା ସମେତ ଅଛନ୍ତି ଏଠି। ହଉ ଚାଲ ଯିବା ଆଗକୁ ଟିକେ ଦେଖିବା ଆଉ କଣ ଅଛି। ଦେଖିପାରୁଥିବେ ଗୋଧି। ର, ଆ ଭିତରେ ବି କଣ ଗୋଟେ ପ୍ରାଣୀ ଅଛି। ହଁ ତ, ଏଇଠି ବାରେ ଗୋଧି, ଏଇଠି ବା। ଏଇଠି ଦେଖିପାରୁଥିବେ ଗୋଧି ପୁରା କ୍ଲୋଜ ରେଞ୍ଜରୁ ଏଇଟା। ଦେଖୁଥାଅ ଜଗା କେମିତି ତା ଲାଞ୍ଜଟାକୁ ଏଞ୍ଚ। ଏ ପଳେଇବା ବିଡି ବିଡି। ଏଇଠି ଦେଖୁଥିବେ, ଏଇଠି ପୁରା ସର୍ଟ ରେଞ୍ଜରେ ଅଛି।
ଏଇଟା ବଡ, ଏଇଟା।
ହଉ ଯିଆ, ଆଗକୁ ଆସ, ଆଗକୁ ଆସ, ଯିଆ।
ଗୋଧିଆ ଗୋଧି।
ଗୋଧି ଏ ଛିପ ପକେଇଦବ ସେଇ ଭିତରୁ ନାମ ନବୁ। ଆଉ ଏପଟେ ବି ସେଇ କଇଁଚ। ହଁ, ଚାଲ ଆଗକୁ ଯିବା। ବହୁତ କଇଁଚ ଦେଖିଲେ ଭଲ ନୁହଁ, ଯେତିକି କଇଁଚ ଦେଖିଲେ ସେତିକି ଦେଖ। ହଉ ଚାଲ ଯିବା ଆଗକୁ, ଦେଖିବା ଆଉ କଣ ହଉଛି। ଦେଖିପାରୁଛ ତ, ସିଏ ଦେଖ ସରିଲାଣି। ଦେଖୁଛୁ, ଜଣା ପଡୁନାହାନ୍ତି ଏ କଣ।
ଆମଠୁ କରିବ, ଆମଠୁ କରିବ।
ହଉ ଚାଲ। ବିଲୁଆ ଦେଖ ଗଧିଆକୁ ନେଇକି, ସରି, ଗଧିଆ ଦେଖ ମଣିଷକୁ ଜଗାକୁ ନେଇକି ଯାଉଛି। ହଉ ଚାଲ ଯିଆ, ଯାଇକି ଦେଖଉଛି। ଆଉ ଗାଇସ୍ ଦେଖୁଥିବ, ଇଏ ହେଲା ଗୋଟେ ଜିରାଫ, ଆଉ ଗର୍ଦନ ମୋଡ଼ି ହେଇଗଲାଣି। ଆଉ କଣ କହିବି ମୁଁ ଆକୁ? ଦେଖନ୍ତୁ, ଘାସ ଖାଇବା ପାଇଁ ବି ତାକୁ ଦି ଗୋଡ଼ ଖୋଲିବାକୁ ପଡୁଛି। ହଉ ଯିଆ ଆଗକୁ, ଦେଖିବା କଣ ଆଉ ଦେଖା ଦଉଛି। ଚାଲ। ଗାଇସ୍ ଦେଖୁଥିବେ, ଇଏ ହେଲା ଓଟ ପକ୍ଷୀ। ତା ପାଖରେ ଦିଟା ତା ଛୁଆ, ଆଉ ତା ମା ଏଠି ଠିଆ ହେଇଛି। ତା ବାପାର ଏଠି ଧ୍ୱଜାପତା ନାହିଁ, ତା ବାପା କିଏ ବି କହିହବନି, କିନ୍ତୁ ତା ବୟ ନା ଟିକେ ର।
ମଣିଷ ପିଲା ଇଏ, ଇଏ ହେଲା ଅମଣିଷ ପିଲା ଦେଖନ୍ତୁ। ଆଉ ଇଏ ବି ଅଧା ଗଳେଇ ସାରିଲାଣି। ଇଏ ଦେଖ। ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ ବୁଲିବ ପଛେ ତମେ ଅଳ୍ପ ବାଟ ଆସ, ଯୋଉ ମଜା ଫ୍ୟାମିଲି ସହିତ ଗଲେ ସେ ମଜା ନାହିଁ। ସେଥିପାଇଁ ଫ୍ୟାମିଲି ଛାଡ଼, ସାଙ୍ଗମାନଙ୍କ ସହିତ ବୁଲ। ଆଉ ସିଏ ଦେଖ ଏଠି ଖାଇବାରେ ମଗ୍ନ। ହଉ ଯିଏ ଆଗକୁ ଚାଲ, ଯିଏ ଦେଖଉଛି। ତେବେ ଇଏ ବି ପଳେଇ ଆଇଛି, ଆମକୁ ବି ଟିକେ ଡାକୁ ନାହିଁ। ଆସିଲା ଏଠୁ ଯାହା ଦେଖା ହେଲୁ। ଇଏ ବି ଲାଷ୍ଟକୁ ଆମ ସହିତ ମିଶିଗଲାଣି। ସିଏ ସିଆଡ଼େ ଯିବ, ଆମେ ଇଆଡ଼େ ଯିବୁ। ଇଆଡ଼େ ବାଘ ହେରିକା ଆଇଛନ୍ତି, ଆମେ ଯିବୁ ବାଘକୁ ଦେଖିବାକୁ ଆଉ ଆପଣଙ୍କୁ ବି ଦେଖେଇବୁ। ଚାଲ, ଦେଖିପାରୁଥିବେ ପାଖରେ ଯାଉଛି ଏ ସାଇଡିକା।
ନା ଶୁଖି ଯାଇଛି।
ହ୍ୱାଇଟ୍ ବାଘ।
ସେ ଆସିବ ନା କ'ଣ କେଜାଣି ପୁଣି।
କଲ୍ କରି କହିବ, ମୁଁ ତାକୁ ଡାକିବି ଧରିବା ପାଇଁ। ଏଇଠି ଦେଖନ୍ତୁ ବାଘ, ଦେଖିପାରୁଛନ୍ତି ତ? ସେଠି ବୁଲୁଛି ଆପଣଙ୍କୁ ଦେଖିବା ପାଇଁ। ଆରେ ଏଇଟା ବାଘ ନା କଣ୍ଢେଇଟା ବେ?
ବେବି ଡଲ୍ ଏଇଟା।
ଦେଖିପାରୁଥିବେ। ଦେଖୁଛ, ହେଲା ଚିତା ବାଘ। ଇଏ ହେଲା ଗଛରେ ଚଢ଼ିବାରେ ଏକ୍ସପର୍ଟ। ଆଙ୍କଠୁ ଆସିବ, ଗଛ ଚଢ଼ିବାଟା ଶିଖିବ। ଦେଖୁଛ ତ, ସେଇଠି ଏଇଠି ଆଉ ଗୋଟେ ତଳେ ଚଢୁଛି ଦେଖ। ଦେଖିପାରୁଥିବେ ହାତୀ ପୁରା ପାଖକୁ ପଳେଇ ଆଇଛି, କ୍ଲୋଜ ରେଞ୍ଜକୁ। ଦେଖିପାରୁଥିବେ ହାତୀ ପଳେଇ ଆଇଛି ପୁରା। ଦାନ୍ତ ଦେଖୁଛ ତ?
ଦେଖ ଦେଖ।
ଦେଖିପାରୁଥିବେ ଏଇଠି ପୁରା ଚାଲି ଚାଲି ଦି ସାଇଡରେ ଦି ଜଣ ପୁରା କଥା, ଇଏ ପୁରା ଆମ୍ନା ସାମ୍ନା କଥାବାର୍ତ୍ତା ହବା ପାଇଁ। ଦେଖିପାରୁଥିବେ ଏଠି ପୁରା ସିଂହ ଆଉ ସିଏ ତା ସ୍ତ୍ରୀ। ଏଇଟା ସ୍ୱାମୀ, ତା ପାଖରେ ତା ସ୍ତ୍ରୀ ଠିଆ ହେଇଛି। ମୋ ଛୁଆ ପିଲା କିଏ ନାହାନ୍ତି।
ହଁ।
ହ୍ୱାଇଟ୍ ଟାଇଗର, ଏ ଏଠିକି ଆଇଲୁ ରେ। ଡାକିଲେ ବି ସେ ଶୁଣିବନି। ଛାଡ଼, ଆମେ ଚାଲ ଆଗକୁ ଯିବା। ଏପଟେ ତ ଦେଖିଲେ ସିଂହ, ଏପଟେ ଦେଖିଲେ ଆଉ ଆକୁ ଅନାନ୍ତି ପୁରା ପାଖରେ ରହୁଛି। ଏ ଦେଖୁଥିବେ ଗାଇସ୍, ଦେଖୁଥିବେ ମୁଡ୍ ନେଇଯିବ। ଭାଲୁ କେମିତି ତାଡୁଛି। ଆଉ ଏଠି ଭାଲୁ ନାହାନ୍ତି, ଆଉ ଗୋଟେ ତା ଭିତରେ ଅଛନ୍ତି। ଦେଖାଯାଉଛି କଣ?
ଅନଉଛି ଲୁଚିକି।
ଦେଖନ୍ତୁ, ଲୁଚିକି ଅନଉଛି। ଆଉ ଆକୁ ତ ଜାଣିଥିବେ ବି ଆମ ଭାଲୁ ଆଉ ଦେଶୀ ଭାଲୁ। ତା ନଖ ଦେଖିଲ। ହେ ରହବେ, ଦେଖନ୍ତୁ ଦେଖନ୍ତୁ। ଏଇଟା ହେଲା ଶଙ୍ଖଚିଲ, ଏଇଠି ଦେଖିପାରୁଥିବେ। ହଉ ଚାଲ ଯେ ଆଗକୁ। ଡୁଡା ଖାଲି ରାଗୁଛି ଦେଖ, ଆଉ କ'ଣ କରିବି। ଏଇଟା ହେଲା ଆଣ୍ଡିନ୍ ବତକ, ଆଣ୍ଡିରିନ୍ ବତକ, ମାଣ୍ଡି। ଆଉ ଏପଟେ ଦେଖ, ଏଇଟା ଗୋଟେ କୋଉ କଣ ଗୋଡ଼ ଭିତରେ ପୁରେଇ ଦେଇଛି ସିଏ, ଗେଣ୍ଡାଳିଆ। ଆଉ ଇଏ ଦେଖ ପୁରା ପାଖରେ। ଲାଜେଇଗଲା। ଏଇଟା ପୁରା ଖୋପଡ଼ି ବାହାରି ଯାଇଛି ରେ, ରୋଗ ହେଇଗଲାଣି। ହଉ ଚାଲ ଯିବା ଆଗକୁ। ଏପଟେ ଦେଖିପାରୁଥିବେ ଏଇଟା ହେଲା ସାତକ ପକ୍ଷୀ। ପୁରା beautiful, just looking like a wow. ହେଲା କଳା ସିଂହ, କଳା ହଂସ, just looking like a wow. ଆଉ ଏପଟେ ଦେଖିପାରୁଥିବେ ମୟୂର। ମୁଁ ବି ଯେତେବେଳେ ମୋ ମାମା ସହିତ ଆସେ, ସିଏ ବି କୁହେ ଜାତୀୟ ପକ୍ଷୀ ମୟୂର। ଆଉ ଇଏ ଖାଲି ଟିକେ ବର୍ଷା ଟିକେ ପର ମେଲେଇ ଦେଲା। ଏପଟେ ଦିଟା ଅଣ୍ଡିରା ଅଛନ୍ତି। ଏପଟେ ଦେଖୁଛ ମୟୂର ଭିତରେ ତଫାତ୍ ଦେଖ। ଝିଅ ମୟୂର ବେଶୀ ସୁନ୍ଦର ଦେଖାଉନାହାନ୍ତି, କିନ୍ତୁ ପୁଅ ଗୁରା କେତେ ସୁନ୍ଦର।
कुछ समझे दया।
ଟିକେ ବଗ ଇଏ ଦେଖନ୍ତୁ କେମିତି ଭିଡ଼ିଓ କରୁଛି। ଆଉ ତା ଉପରେ ବି ବଇଛନ୍ତି। ପାଖକୁ ଗଲେ ବ୍ଲୋର ହେଇଯାଉଛି, ସେଥିପାଇଁ ଟିକେ ଦୂରକୁ ଆସିକି ଦେଖିବାକୁ ଟ୍ରାଏ କରୁଛି। ଆଉ ଠାକୁରଙ୍କୁ ଡାକ ଟିକେ, ମୋର ଯେତିକି ଭଲ ପାଉଛ ଖାଲି ଠାକୁରଙ୍କୁ ଡାକ। ଆଉ ଏଇ ବର୍ଷ ଭିତରେ ମୋର 1K complete ହଉ। କମ୍ପ୍ଲିଟ୍ ହେଲେ ସେକେଣ୍ଡ ଥର ଆସିବି ତ ମୁଁ ପୁରା ଭଲସେ ଡିଟେଲ୍ସରେ ଦେଖେଇବି। ତାପରେ ଏଇଠି ଦେଖିପାରୁଥିବେ ଜଗା ଭାଇ ଆମର କହୁଛନ୍ତି ଚାଲ ଯିବା ବୋଟିଂ କରିବାକୁ।
ଦେଖିପାରୁଥିବେ ପୁରା ଭିଉଟା। ହଉ, ଯିବା ବାହାରକୁ, ତାଙ୍କ ପାଖକୁ ଯିବା। ଇଏ ଦେଖନ୍ତୁ ଆତ୍ମହତ୍ୟା ଜଗା ଡେ ନା ଡେ ନା, ଜଗା ଆତ୍ମହତ୍ୟା କରିବାକୁ ଯାଉଛି, ମୁଁ ତାକୁ ମନା କରୁଛି। ଆଉ ସେପଟେ ହେଲା ବଟନ କାନନ। ହଉ ଆସ ଯିବା, ଆଗକୁ ଯିବା ଆଉ ଦେଖିବା। ସେପଟେ ବୋଟିଂ ହଉଛି, ସେପଟେ ଦେଖିପାରୁଥିବେ ବୋଟିଂ ହଉଛି। ହରିଣ ଆକ୍ଚୁଆଲି ଆମ ସିଂହ ଗୁରା କିଏ ବୋଧେ କାଟିକି ନେଇଯାଇଛନ୍ତି, I don't know.
ମୋ ବାପାଙ୍କୁ ମାଗିଲେ ମୁଁ ନେଇଗଲି।
ଏ ଦେଖନ୍ତୁ, ଇଏ ତା ଭିତରକୁ ଡେଇଁକି ଯାଉଛି। ଭାଇ ଯା ନା ଭାଇ, ଦେଖନ୍ତୁ ଇଏ କେମିତି ଡେଇଁ ଡେଇଁକି ଯାଉଛି। ଇଏ ଦେଖନ୍ତୁ କେମିତି ମାନେ। ହଉ ଛାଡ଼, ଆଗକୁ ଯିବା ଚାଲ। ଦେଖିପାରୁଥିବେ ତା ଭିତରେ ଦେଖନ୍ତୁ ହରିଣ ଛୁଆ।
ମୁଁ ଛାଡ଼ି ଯାଇଥିଲି ଭାଇଙ୍କୁ ଆର ବର୍ଷ ବଢି।
ଆଉ ଆମ ଗାଁରୁ ବି ଦିଟା ଖଣ୍ଡେ ଧରା ହେଇକି ଆଇଛନ୍ତି। ମୁଁ ଭାବୁଛି ଆକୁ ଗଲାବେଳକୁ ଏଇଠି କୋଉଠି ଗୋଟେ ରଖିକି ଯିବି।
ଫାର୍ମ ଦେଇ ଦେଇଥିଲି ଗାଡ଼ି ଦିଟା।
ଆଉ ଆମ ଫାର୍ମରୁ ଦିଟା କୁକୁଡ଼ା ବି ନେଇଯାଇଛନ୍ତି। ମୁଁ ଯା ସେପଟେ ଦେଖିଦେବେ ଆଗରେ। ଆଉ ଦେଖନ୍ତୁ ପୁରା ଧଳା ହରିଣ ଗୋଟେ। ଆଉ ଏବେ କି ସୁନ୍ଦର, ଦି ତିନିଟା ନେଇଯିବାକୁ ଇଚ୍ଛା ହଉଛି। ଆସରେ ଭାଇ, ଦି ତିନିଟା ଖଣ୍ଡେ ଆସିଲେ ଭାରି। ସେଠି ଗୋଟେ ଦେଖନ୍ତୁ କଳାଟା ପୁରା ବୋଦା ଭଳିଆ ଦେଖାଯାଉଛି। ହଉ ଯିବା ଟିକେ ଆଗକୁ, ସେଠି ସେ ଭୋଜନ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ସେଠି ଫବାରା ପାନିକା। ଆଉ ସବୁ ତ ଦେଖଉଛି। ଆଉ ଲାଇକ୍ କମେଣ୍ଟ ସେୟାର ଟିକେ ହେଇଯାଉ।
ନାଇଁ, ବୋଟିଂ ଟିକେ କର ସାଙ୍ଗ ଟିକେ।
ଚଢିବା ଫଟୋ ଦିଟା ଉଠେଇ ଉଠିବ।
ଦେଖୁଛନ୍ତି ତ ସବୁ, ଏପଟେ ଟିକେ ତାଙ୍କଠୁ ବଡ ହରିଣ ଅଛନ୍ତି, ସବୁଠୁ ବଡ।
ଏଇ ଦେଖନ୍ତୁ।
ଦୁଟା ଫୋନ ନା ମୁଁ ଦେଖଉଛି। ଗାଇସ୍, କ୍ୟାମେରା ଟିକେ। ଗାଇସ୍, ଦେଖୁଛନ୍ତି, ଇଏ ହେଲା ହରିଣ, ମୁଁ ହେଲି ତମ ଶଙ୍କର। ଚାଲ ଯିବା ଆଗକୁ। Cameraman, follow me.
ଭଲ।
ଦେଖିପାରୁଥିବେ, ଏଇଟା ହେଲା ଆମର ବୋଟିଂ ପାଇଁ ବହୁତ ପ୍ଲେସ୍। ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଥିବ, ଆମ ଭଳିଆ ତ ଆମର ଗର୍ଲଫ୍ରେଣ୍ଡ ନାହିଁ, ବହୁତ ଦୁଃଖର କଥା। ଆର ଟିକେ ଛାଡ଼ା ଆଉ କହୁନି, ମୋର ନାହିଁ, ବହୁତ ସିଙ୍ଗିଲ୍। ବାକି ଆମେ ସାଙ୍ଗମାନେ ଯାଇ କରିବୁ ନା ଗର୍ଲଫ୍ରେଣ୍ଡ ଅଛି ନା କିଛି ଅଛି ମୋର। ନେକ୍ସଟ ଟାଇମ୍ ଯଦି ଟିକେ କିଏ ଗର୍ଲଫ୍ରେଣ୍ଡ ହୁଅନ୍ତା, ମୁଁ ଭାବୁଛି ଆଣିକି ଏଠି ଟିକେ ବୋଟିଂ କରନ୍ତି।
ମାଛ ଦେଖ, ମାଛ ଦେଖ।
ଆକ୍ଚୁଆଲି ଏ ମାଛ ଜୁମ୍ କର, ଏ ଜୁମ୍ କର, ରହିଥା, ମୁଁ ବଞ୍ଚିଛି କି ନାହିଁ?
ମୁଁ ଡେଉଁଛି, ରହ, ଡେଉଁଛି।
ବଞ୍ଚିଛି କି ନା ନାଇଁ ପ୍ରୁଫ୍। ଗୋଟେ ଇଟା ଗୋଟେ କୁଆଡ଼େ ଗଲା? ଏ ର, ଏ ବଞ୍ଚିଛି।
ବଞ୍ଚିଛି ରେ।
ଏ ବଞ୍ଚିଛି ଆଜ୍ଞା। ତ ଛାଡ଼, ବହୁତ ଦୁଃଖର କଥା, ଆମ ପାଖେ କ୍ୟାସ୍ ନାହିଁ। ଫୋନ୍ପେରେ ଅଛି ପଇସା, ଫୋନ୍ପେ ତାଙ୍କ ପାଖେ ହଉନି। ଏଇଠୁ ଦେଖିଦିଅ, ଆଉ କୋଉଦିନ ଆଇଲେ କ୍ୟାସ୍ ନେଇକି ଆସିବା, ତାପରେ ଯିବା ଭିତରକୁ ଦେଖିବା।
ସେଠି ପଚାରିକି ଆସିବା।
ହଉ ଚାଲ ଯିବା, ସିଆଡ଼େ ଯାଇ ଦେଖାଉଛି। ଆଉ ପାରୁଥିବେ ନନ୍ଦନକାନନକୁ ବି ଆଉ ଲୋକ ଛାଡ଼ି ନାହାନ୍ତି, ସବୁ ଏଠି ପୁରା ଚିହ୍ନ କରି ପକେଇଛନ୍ତି। ହଉ ଟାଟା, ଘରକୁ ଚାଲ, ଘରକୁ ଗଲେ ଦେଖାଉଛି। ଏଇଗା ସବୁ ପୁରା ବୁଲା ସଇଲା, ସବୁ ତ ଦେଖିଲେ।
ପାଣି ଟିକେ ପିଇ ଦେଇକି।
ରହିତା, କେମିତି ଲାଗିଲା ଭିଡ଼ିଓଟା ମୋତେ କହିବେ, କାରଣ ନା ମୁଁ ତ ଫାଷ୍ଟ ଫାଷ୍ଟ ବାହାରକୁ ଆସି ଭିଡ଼ିଓ କରୁଛି।
ଏଇଠି ପାଣି
କ୍ଷମା କରିବ। ଏଇଗା ଯାଉଛି ଡୁଟା ଟିକେ ପାଣି ପିଉ, ମୁଁ ବି ଯାଉଛି ଟିକେ ପାଣି ପିଇବି। ଆଉ ଏଠି ହେଲା ଆମ ମହାପ୍ରଭୁଙ୍କ ମନ୍ଦିର, ଏଠି ଗୋଟେ ଥୁଆ ହେଇଛି ମାନେ ଜାଣିବା ପାଇଁ। ଦେଖିଲେ ତ ପୁରା ଏଇଠି ଷ୍ଟ୍ରକ୍ଚର ହେଇଛି। ହଉ ଯିବା, ଆଉ ଆଙ୍କୁ ଟିକେ ଟାଟା କରିଦବା। ଟାଟା। ହାତୀକି ଧରିକି ଠିଆ ହେଇଛନ୍ତି। ଆଉ ଯିବା ଘରକୁ ଯାଇ ଭିଡ଼ିଓଟା ଏଡ଼ିଟ୍ କରି ପକେଇବା। ଆଉ ଲାଇକ୍ କମେଣ୍ଟ ସେୟାର ଏତିକି ଦରକାର।